ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ କନ୍ଧମାଳ ଶାଖା ପକ୍ଷରୁ ଫୁଲବାଣୀରେ ଶୋଭାଯାତ୍ରା। ସରକାର ଶିକ୍ଷକ ନିଯୁକ୍ତି ସୃଷ୍ଟି କରୁନଥିବା ପ୍ରତିବାଦରେ ଏହି ଶୋଭାଯାତ୍ରା କରାଯାଇଛି। ଶତାଧିକ ଯୁବକ ଯୁବତୀ ସ୍ଥାନୀୟ ମାଦିକୁନ୍ଦା ଛକରୁ ଶୋଭାଯାତ୍ରାରେ ବାହାରି କନ୍ଧମାଳ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଏହାପରେ କନ୍ଧମାଳ ଏଡିଏମ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଶିକ୍ଷକ ନିଯୁକ୍ତି ସୃଷ୍ଟି କରୁନଥିବାରୁ କନ୍ଧମାଳ ଜିଲ୍ଲାର ବହୁ ତାଲିମପ୍ରାପ୍ତ ଯୁବକ ଯୁବତୀ ବେକାର ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି।
ନବୀନ ସରକାର ଦୀର୍ଘ 4 ବର୍ଷ ହେଲା କୌଣସି ଶିକ୍ଷକ ନିଯୁକ୍ତି କରିପାରୁନାହାନ୍ତି। ସମସ୍ତ ଯୋଜନା ପାଇଁ ତାଙ୍କ ଟଙ୍କା ଅଛି, କିନ୍ତୁ ଆମର ଶିକ୍ଷକ ନିଯୁକ୍ତି କହିଲେ ତାଙ୍କର ମୁଣ୍ଡ ବଥା ହେଉଛି। ଆମେ ବହୁତ କଷ୍ଟରେ ଟ୍ରେନିଂ ସାରିଲୁ, ଓଟିଇଟି କ୍ଲିୟର କଲୁ, ଓଏସଟିଇଟି କ୍ଲିୟର କଲୁ, ସିଟିଇଟି ବି କ୍ଲିୟର କଲୁ, ତଥାପି ଆମେ 4 ବର୍ଷ ହେଲା ଘରେ ବସିକି ଅଛୁ।
ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ ସାନପୁଟ ପଞ୍ଚାୟତରେ ବେଧଡ଼କ ଚାଲିଛି ପଥରକଟା। ଏହାକୁ ବିରୋଧ କରି ଟିମେଇପୁର ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ବେଆଇନ ପଥର କଟା ଯୋଗୁଁ ପରିବେଶ ପ୍ରଦୂଷଣ ହେବା ସହ ସେମାନେ ବିଭିନ୍ନ ସମସ୍ୟାରେ ପଡୁଥିବା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ବେଆଇନ ପଥର କଟାକୁ ସ୍ୱୀକାର କରିବା ସହ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଆମର ଚାରିପାଖେ ଚାଲୁଥିବା ବେଆଇନ ପଥର ଖଣି ବିରୋଧରେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ସହିତ ବହୁତ ଥର ଦରଖାସ୍ତ ଦେଇଛୁ, ତାଙ୍କ ଦ୍ୱାରସ୍ଥ ହେଇଛୁ, ହେଲେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି। କେହି ଦୃଷ୍ଟିଗୋଚର ନ କରିବାରୁ ଆଜି ଆମେ ବାଧ୍ୟ ହେଇକି ଜିଲ୍ଲାପାଳଙ୍କ ଅଫିସକି ଆପିଲ କରିବା ପାଇଁ ଆସିଛୁ ଗ୍ରାମବାସୀମାନେ।
ସେମାନେ ଗୋଚର ଜମିରେ ପଥର କାଟିକିରି ଆମ ଗାଁ ଚାରିପଟ ଯାକ ଶେଷ କରିସାରିଲେଣି। ବର୍ତ୍ତମାନ ଆମ ପିଲା ପାଠ ପଢ଼ି ପାରୁନାହାନ୍ତି। ଜେସିବି ଚାଲୁଛି ରାତି 12ଟା ପର୍ଯ୍ୟନ୍ତ ଘଡ଼ର ଘଡ଼ର ହେଇକିରି, ପାୱାର ଟେଲର ଚାଲୁଛି, ଧୂଳିରେ ଆମର ବାହାରି ପାରୁନୁ ଘରୁ। ବଡ଼ ବଡ଼ ଖାଲ କରିଛନ୍ତି ଆଜ୍ଞା, 30 ଫୁଟ 35 ଫୁଟ ଖାଲ, ବା ଜମିରେ ବି ପାଣି ରହୁନି। ଆମେ ବହୁତ ହଇରାଣରେ ରହିଛୁ ଆଜ୍ଞା।
ଏଇ ଯେଉଁ ଅଭିଯୋଗ ରଖିଛନ୍ତି, ସେଥିପାଇଁ ଆମେ ପୋଲିସକୁ ମଧ୍ୟ କହିଛୁ ଆଉ ତହସିଲଦାରଙ୍କୁ କହିଛୁ, ସେଇଟା ସ୍କ୍ୱାଡ଼ ଯାଇକି ତାକୁ ବାରମ୍ବାର ରେଡ଼୍ କରିବେ ଏବଂ ଯେଉଁମାନେ ଅନଅଥରାଇଜ୍ କଟିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଙ୍କିଥାନା ଗୋପାଳପୁର ଗାଁରେ ଯୁବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଯୁବତୀଙ୍କ ଅଭିଯୋଗ ମୁତାବକ 5 ଜଣ ଯୁବକ ତାଙ୍କୁ ଅପହରଣ କରିଥିଲେ। ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନେ ଫେରାର ରହିଛନ୍ତି ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ସେପଟେ ବୟାନ ବଦଳାଇବା ପାଇଁ ପୋଲିସ ପୀଡ଼ିତା ଯୁବତୀଙ୍କୁ ମାଡ଼ ମାରିବା ଅଭିଯୋଗକୁ ନେଇ ଏକ ପ୍ରେସମିଟ୍ରେ ଖଣ୍ଡନ କରିଛି ପୋଲିସ। ପୀଡ଼ିତାଙ୍କୁ କଥା ବଦଳାଇବାକୁ କହି ପୋଲିସ ତାଙ୍କୁ ମାଡ଼ ମାରିଥିବା ନେଇ ଗତକାଲି ପୀଡ଼ିତା ଅଭିଯୋଗ କରିଥିଲେ।
ଯେଉଁ ଯେଉଁ ଲୋକମାନଙ୍କ ସେ ଇନଭଲଭମେଣ୍ଟ କରୁଥିଲେ, ସେଥିରୁ 2 ଜଣ ଲୋକ ପିଲା ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ଷ୍ଟେଟମେଣ୍ଟ ବି ଆମେ କୋର୍ଟରେ ରେକର୍ଡ଼ କରିଛୁ, ତାଙ୍କ ବୟାନ ରେକର୍ଡ଼ କରାଯାଇଛି। ମୁଁ ମଧ୍ୟ ଆଜି ଆସିକି ତାଙ୍କ ବୟାନ ରେକର୍ଡ଼ କଲି। ଶୁଣନ୍ତୁ, ଏଇମିତିଆ କେସ୍ରେ ପୁଲିସ ତାକୁ ଜଣକୁ ବୟାନ ବଦଳାଇବା ପାଇଁ କହିବାର କ'ଣ ଜରୁରୀ ଅଛି? ଗୋଟେ ଯଦି କେହି ଜଣେ କହୁଛି ଯେ ମୋତେ ଗୋଟେ ରେପ୍ କେସ୍ର ପୀଡ଼ିତା ଭିକ୍ଟିମ୍, ମାନେ why at all police will ask somebody to change her version?
ଓଡ଼ିଶାରେ ଥିବା କ୍ରୋମିୟମ ବିଶ୍ୱ ଚାହିଦାକୁ ପୂରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ, ଯାହା ବିଶ୍ୱ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବ। ନୂଆଦିଲ୍ଲୀରେ ଆୟୋଜିତ ଅନ୍ତର୍ଜାତୀୟ କ୍ରୋମିୟମ ବିକାଶ ସଂଘ ପକ୍ଷରୁ ଆୟୋଜିତ କ୍ରୋମିୟମ 2019 ସମ୍ମିଳନୀରେ ଯୋଗଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ଦେଶରେ ଥିବା କ୍ରୋମିୟମରୁ ଓଡ଼ିଶାରେ 95% ରହିଛି। ଏହା ସହିତ ଓଡ଼ିଶାରେ ଅଧିକରୁ ଅଧିକ ଘରୋଇ ନିଯୁକ୍ତି ସୃଷ୍ଟି କରିବାରେ ମଧ୍ୟ କ୍ଷମତା ରହିଛି, ଯାହା ଯୁବପିଢ଼ିଙ୍କୁ ସହାୟ ହେବ। ଭାରତ 5 ଟ୍ରିଲିୟନ ଅର୍ଥନୀତି ହାସଲ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏଥିପାଇଁ ବ୍ୟବସାୟିକ କାରବାର ଓ ଲୋକଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବା ଉପରେ ଅଧିକ ଜୋର ଦିଆଯିବ। ଅଧିକରୁ ଅଧିକ ପୁଞ୍ଜିନିବେଶ, ଡିଜିଟାଲ ଅର୍ଥନୀତି ଏବଂ ଛୋଟ ଓ ମଧ୍ୟମ ବ୍ୟବସାୟରେ ନିଯୁକ୍ତି ସୃଷ୍ଟି ଦ୍ୱାରା ଭାରତର ଗତିଶୀଳ ଅର୍ଥନୀତି ଆଗକୁ ବଢ଼ିପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇସିଡିଏ ସଭାପତି ଫୋବିଓସ ପାୟୋରେଲିସ୍ ଓ ପୂର୍ବତନ ସଭାପତି ଶୁଭ୍ରକାନ୍ତ ପଣ୍ଡାଙ୍କ ସମେତ ଅନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ରାଜ୍ୟରେ ଆକାଶଛୁଆଁ ପିଆଜ ଦର। ଅଧିକାଂଶ ପରିବା ଦର 50 ଟଙ୍କା ଉପରେ ରହିଛି। ଖାଲି ପରିବା ନୁହେଁ, ପିଆଜ ଦର ମଧ୍ୟ ଉଚ୍ଚା ରହିଛି। ମହାରାଷ୍ଟ୍ର ଆଦି ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ତେଣୁ ପିଆଜ କିଲୋ ପିଛା 60ରୁ 70 ଟଙ୍କା ରହୁଛି। ଏପରି ସ୍ଥଳେ ଆବଶ୍ୟକ ହେଲେ ପିଆଜ ମୈତ୍ରୀ ଷ୍ଟୋରରେ ଛତ୍ରବଜାର ବ୍ୟବସାୟୀ ଯୋଗାଇଦେବେ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ।
ପିଆଜଟା କାହିଁକିନା ଦେଖନ୍ତୁ, ପିଆଜ ଯାହା ବର୍ଷା ବନ୍ୟାରେ ନଷ୍ଟ ହେଇଯାଇଛି ଆଗରୁ, ଆଉ ସେ ନୂଆ ଫସଲ ବାହାରିବାକୁ ସମୟ ଲାଗିବ। ଯେହେତୁ ବର୍ଷା ଲାଗି ରହିଛି, ନାସିକ ଫସଲଟା ବାହାରିବାକୁ ଆହୁରି ମାସେ ଲାଗିଯିବ। ଆମର ମୈତ୍ରୀ ସେଲ୍ ଯେଉଁ ଚାରୋଟି ଅଛି, ତା ଦେହରେ ଧରନ୍ତୁ ଏଠି ଯାହା ରେଟ୍ ହେବ 55 କି 60 ହେଲେ ସେମାନେ ସେଇ ରେଟ୍ରେ ନେଇ ସେଠି ବିକନ୍ତି। ହେଲେ ଏଇ ଯେଉଁ ବାହାରେ ଯେଉଁ 5-10 ଟଙ୍କା ଅଧିକା ନେଉଛନ୍ତି, ସେମାନେ ସେଇଟା କମ୍ରେ ପାଇପାରିବେ। ଏଇଟା ଆମେ ସହଯୋଗ କରି ଆସୁ। ଆମେ ବି ଏବେ ବି ପ୍ରସ୍ତୁତ ରହିଛୁ। ଆମର ଯଦି ଜିଲ୍ଲା ପ୍ରଶାସନ ଏଥିରେ ଚାହିଁବେ, ଆମେ ବି ତାଙ୍କୁ ସହଯୋଗ କରିବୁ।
ଗାଡ଼ିର ଡିକି ଭାଙ୍ଗି 4 ଲକ୍ଷ ଟଙ୍କା ଲୁଟ୍। ଗଞ୍ଜାମ ଜିଲ୍ଲା କେନୁଆଗାଁ ଥାନା ଅଧୀନସ୍ଥ ଚିକିଟିଗଡ଼ ଆର୍ଆଇ ଅଫିସ ସମ୍ମୁଖରୁ ଲୁଟ୍ ଅଭିଯୋଗ। ଘଟଣା ଅନୁଯାୟୀ ଚିକିଟିଗଡ଼ ଚିତ୍ରକାର ସାହିର ଅବସରପ୍ରାପ୍ତ ରାଜସ୍ୱ କର୍ମଚାରୀ ଉଲ୍ଲାସ ଗୌଡ଼ ଚିକିଟି ପେଣ୍ଠସ୍ଥିତ ଆନ୍ଧ୍ର ବ୍ୟାଙ୍କ ଶାଖାରୁ 4 ଲକ୍ଷ ଟଙ୍କା ଉଠାଇ ଗାଡ଼ି ଡିକିରେ ରଖି ନିଜ ଘରକୁ ଯାଉଥିଲେ। କୌଣସି କାମ ପାଇଁ ଆର୍ଆଇ ଅଫିସକୁ ଯାଇ ଫେରିଲା ବେଳକୁ ଡିକି ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ନୂଆଗାଁ ଥାନାରେ ଏତଲା ଦେବା ପରେ ନୂଆଗାଁ ଥାନା ଅଧିକାରୀ ମାଧବାନନ୍ଦ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦିନକୁ ଦିନ ଚିକିଟି ଅଞ୍ଚଳରେ ଡକାୟତି ଲୁଟ୍ ବଢୁଥିବା ବେଳେ ପୋଲିସ ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପାରାଦୀପ କଳିଙ୍ଗ ବାଲିଯାତ୍ରା ଟେଣ୍ଡରରେ ଅନିୟମିତତା ଅଭିଯୋଗ, ଏହାକୁ ପ୍ରତିବାଦ କରି 6 ଦିନ ହେଲାଣି ପୌରପାଳିକା ଆଗରେ ଧାରଣା ଦେଇଛି ବିଜେପି। ଏହି ଘଟଣାର ଜିଲ୍ଲାପାଳ ନିଜେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ନେତାମାନେ ଦାବି କରି ଅଡ଼ି ବସିଛନ୍ତି। ସେପଟେ ସୋମବାର ବିଜେପି ଧାରଣାକୁ ବିରୋଧ କରି ବିଜେଡି ଆନ୍ଦୋଳନକୁ ଓହ୍ଲାଇବା ସହିତ ପୌରପାଳିକା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହି ସମୟରେ ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ, ପରସ୍ପର ଉପରେ ଟେକା ପଥର ଓ ବୋତଲ ମାଡ଼ କରିଥିଲେ। ଏହି ଘଟଣାକୁ ପାରାଦୀପର 5ଟି ସାମାଜିକ ସଂଗଠନ ନିନ୍ଦା କରିଛନ୍ତି। ଐତିହ୍ୟ ପରମ୍ପରା ସହିତ ଜଡ଼ିତ କଳିଙ୍ଗ ବାଲିଯାତ୍ରାକୁ ନେଇ ରାଜନୀତି ନ କରିବାକୁ ନିବେଦନ କରିଛନ୍ତି ସାମାଜିକ ସଂଗଠନ। ଏଥିରୁ ଯଦି କୌଣସି ରାଜନୈତିକ ଦଳ ବିରତ ନ ହୁଅନ୍ତି, ତେବେ ଆଗାମୀ ଦିନରେ ପାରାଦୀପର ସମସ୍ତ ସାମାଜିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ବାଲିଯାତ୍ରାଟା କୌଣସି ରାଜନୈତିକ ଦଳର ନୁହଁ। ବାଲିଯାତ୍ରା ହେଉଛି ଜିଲ୍ଲା ପ୍ରଶାସନର କାର୍ଯ୍ୟକ୍ରମ। ଏହାକୁ କଲେକ୍ଟର ନିଜେ ହେଉଛନ୍ତି ଏଥିରେ ଅଧ୍ୟକ୍ଷ ଏ କମିଟିର। ତେଣୁକରି ଏହାକୁ ଯେଉଁ ବିଜେପି ବାଲା ଆଗାମୀ ନିର୍ବାଚନ ଅଛି, ଯେଉଁ ଆମର ମ୍ୟୁନିସିପାଲିଟି ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଏହା ନିଶ୍ଚିନ୍ତ ଭାବରେ ଏକ ନିନ୍ଦନୀୟ ଘଟଣା। ଯଦି ସେମାନେ ଏଭଳି ନିନ୍ଦନୀୟ ଘଟଣା କରନ୍ତି ପାରାଦୀପବାସୀମାନଙ୍କ ପାଇଁ, ତାହେଲେ ଆଗାମୀ ଦିନରେ ଯେତେ ପ୍ରକାର ସୋସିଆଲ ଅର୍ଗାନାଇଜେସନ୍ ଅଛି, ବିଜେପିକୁ ଉଚିତ ଜବାବ ଦେବ।
କଳା ସଂସ୍କୃତିର ଜାଗା, ଏଠିକି ବିଭିନ୍ନ କଳାକାରମାନେ ବିଭିନ୍ନ ଅଞ୍ଚଳରୁ ଆସନ୍ତି, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ। ତ ଏ ପରିବେଶ ଭିତରେ ଆମ ଭିତରେ ଯେଉଁ ଏଭଳି ବିଶୃଙ୍ଖଳା ମାନସିକତା ରହୁଛି, ତାକୁ କେମିତି ସେମାନେ ସମାଧାନ କରି ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଆଣନ୍ତୁ। ଆଉ ମାତ୍ର ଅଳ୍ପ ଦିନ ରହିଲା ବାଲିଯାତ୍ରା। ଅମାନ ଗଲେ ଆମେ ପାରାଦ୍ୱୀପ ଅନ୍ତବାସୀ ଯେତେ ଜଣ ଅଛୁ, ସବୁ ସୋସିଆଲ ୱାର୍କର ମାନେ, ସୋସିଆଲ ସଂଗଠନ ମାନେ ଅଛନ୍ତି, ଆମେ ବି ତାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଚିନ୍ତା କରୁଛୁ। ଆଉ ହଜାର ହଜାର ସଂଖ୍ୟାରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇର ବିଭିନ୍ନ ସ୍ଥାନରେ ଜଳେଶ୍ୱର ଏବଂ ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ଉ। ବିପୁଳ ପରିମାଣର ଦେଶୀ ଏବଂ ବିଦେଶୀ ମଦ ଜବତ କରିବା ସହ ମୋଟ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୋଗରାଇ ଥାନା ଅଞ୍ଚଳରେ ବେଆଇନ ଭାବରେ ମଦ ବିକ୍ରି ହେଉଥିବା ନେଇ ଅଭିଯୋଗ ହେବା ପରେ ଏହି ଚଢ଼ଉ କରାଯାଇଥିଲା ବୋଲି ଜଳେଶ୍ୱର ଅବକାରୀ ବିଭାଗର ଓଆଇସି ହରପ୍ରସାଦ ରାଣା କହିଛନ୍ତି।
ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ଅଜୟ କୁମାର ବେହେରା ଆଇଆଇସି ତତ୍ତ୍ୱାବଧାନରେ ଜଳେଶ୍ୱର ଅବକାରୀ ଓ ବାଲେଶ୍ୱର ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ଭୋଗରାଇ ଅଞ୍ଚଳରେ 97 ଲିଟର ଦେଶୀ ରନ୍ଧାବଳି ମଦ ଆଉ ବିଦେଶୀ ମଦ ଜବତ ହେଇଛି। 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛୁ।
ଜଙ୍ଗଲ ଜମିପଟ୍ଟା ପ୍ରଦାନ, କ୍ଷେତ ମଜଦୁର ଶ୍ରମିକମାନଙ୍କ ପାରିଶ୍ରମିକ ବୃଦ୍ଧି, ଧାନର ସର୍ବନିମ୍ନ କ୍ରୟ ମୂଲ୍ୟ ବୃଦ୍ଧି, ରାୟଗଡ଼ା ଜିଲ୍ଲାର ବିଭିନ୍ନ କଳକାରଖାନାରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, ରାୟଗଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା, ପାଣିଡଙ୍ଗର ବହୁମୁଖୀ ଜଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ଆଦି 16 ଦଫା ଦାବିରେ ରାସ୍ତାକୁ ଓହ୍ଲାଇଛି ସିପିଆଇଏମ୍ଏଲ୍ ଲିବରେସନ। କେନ୍ଦ୍ରୀୟ କମିଟି ସଦସ୍ୟ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଓ ସମର୍ଥକ ରାୟଗଡ଼ା ରେଳ ଷ୍ଟେସନଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଭାବରେ ହେଉଛି ଜଙ୍ଗଲ ଜମିର ପଟ୍ଟା ଏବଂ ସିଲିଂ ବହିର୍ଭୂତ ଜମିର ପଟ୍ଟା ଏବଂ ଗୁଣୁପୁର ହେଉଛି ମେଡ଼ିକାଲ କଲେଜ ଏବଂ ଚାଷୀଙ୍କର ହେଉଛି ଧାନ 3000 ଟଙ୍କା କରିବା ଏବଂ କପା ଚାଷୀଙ୍କୁ ବର୍ତ୍ତମାନ ହେଉଛି 8000 ଟଙ୍କା କରିବା ଏବଂ ମୁଖ୍ୟତଃ ଭାବରେ ହେଉଛି ଦକ୍ଷିଣ ଓଡ଼ିଶା ଭିତରେ ହେଉଛି ପାଣିଡଙ୍ଗର ଠାରୁ ହେଉଛି ଜଳ ପ୍ରକଳ୍ପ ଏବଂ ମେଡ଼ିକାଲ କଲେଜ କରିବା ପରେ ହେଉଛି ଆମର ଦାବି ଉପସ୍ଥାପନ କରୁଛୁ। ଅତି ଶୀଘ୍ର ଏହାର ସମାଧାନ ଯଦି ନ କରିବ, ତାହେଲେ ନିଶ୍ଚିତ ଭାବରେ ହେଉଛି ଦକ୍ଷିଣ ଓଡ଼ିଶା ଏବଂ ସାରା ଓଡ଼ିଶାରେ ହେଉଛି ସିପିଆଇଏମ୍ ଲିବରେସନ ତରଫରୁ ଆନ୍ଦୋଳନ ତେଜିଆନ ହେବ।
ବ୍ରଜରାଜନଗର ଫାୟାରିଂ ଘଟଣାରେ ପୋଲିସକୁ ମିଳିଛି ହତ୍ୟାବେଳର ସିସିଟିଭି ଫୁଟେଜ୍। ଏହି ଫୁଟେଜକୁ ଆଧାର କରି ପୋଲିସ ସମସ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତକାଲିର ହତ୍ୟା ଘଟଣା ପରେ ରାତିରେ ଅପରାଧୀମାନେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ପୁରା ଅଞ୍ଚଳକୁ ସିଲ୍ କରି 4 ଜଣଙ୍କୁ ଧରିବାରେ ସଫଳ ହୋଇଥିଲା। ଗିରଫ ପୂର୍ବରୁ ଅପରାଧୀମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ଏଥିରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ସେପଟେ ପୋଲିସ ଗୁଳିରେ ଜଣେ ଅପରାଧୀ ମଧ୍ୟ ଆହତ ହୋଇଛି। ଗତକାଲି ସନ୍ଧ୍ୟାରେ ବ୍ରଜରାଜନଗର ମୁଖ୍ୟ ବଜାରରେ ଜଣେ ବ୍ୟକ୍ତିଙ୍କୁ .0ରୁ ଗୁଳି କରି ହତ୍ୟା କରିଥିଲେ ଅପରାଧୀ। ମୃତ ମଣ୍ଟୁ ଘୋଷ ସହରର ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ। ସେପଟେ ପୋଲିସ ଏନକାଉଣ୍ଟର ପରେ ସହରରେ ଥିବା ସମସ୍ତ ଗ୍ୟାଙ୍ଗକୁ ସଫା କରାଯିବ ବୋଲି ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ କହିଛନ୍ତି।
ଭିଣ୍ଡିକ୍ଟିଭ ଆପ୍ରୋଚରେ ଗ୍ୟାଙ୍ଗୱାର ଚାଲୁଛି, ତ ଆମେ ଏନ୍ସିଓର କରିବୁ କି ଏମିତି ଇନସିଡେଣ୍ଟ ରିପିଟ୍ ହେଉନି, କି ଗ୍ୟାଙ୍ଗୱାରରେ ଯେମିତି ଚାଲୁଛି ତ ତାଙ୍କ ବହୁତ ସିଷ୍ଟମାଟିକାଲି ଆମେ ସବୁକୁ କନଭିକ୍ସନ୍ କରାଇବା ଅଛି। ସେମାନେ କନଭିକ୍ସନ୍ ଯେଉଁ ହେଉନାହିଁ, ସେ ପାଇଁ ସେମାନେ ବାହାର ଆସିକି ସେମାନେ କରୁଛନ୍ତି। ତ ଆମେ this time will ensure that technically best investigation କରିକି ତାଙ୍କୁ କନଭିକ୍ସନ୍ କରାଇବୁ।
ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ଆଦର୍ଶ ଶିକ୍ଷକ ତଥା ସୁସାମ୍ବାଦିକ ସ୍ୱର୍ଗତ ପଣ୍ଡିତ ନୀଳକଣ୍ଠ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି ବିଧାନସଭା ପରିସରରେ ଥିବା ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ସମେତ ବହୁ ସଦସ୍ୟମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଧାନସଭା ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା।
ଏହି ବିଧାନସଭାର ବାଚସ୍ପତି ଥିଲେ। ସେ ବାଚସ୍ପତି ଥିବା ସମୟରେ ଅନେକ ନୂଆ କଥା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଆଜି ତାଙ୍କର ଶ୍ରାଦ୍ଧ ଦିବସ, ତେଣୁ ବିଧାନସଭା ପକ୍ଷରୁ ଆଜି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାନସଭାର ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟବୃନ୍ଦ, ବିଧାୟକ ବିଧାୟିକାଗଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଶକ୍ତି ସଚିବ ତଥା ଗଞ୍ଜାମ ଜିଲ୍ଲା ନୋଡାଲ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଲେ ଶକ୍ତି ସଚିବ। ତେବେ ବ୍ରହ୍ମପୁର ହିଲପାଟଣା ସ୍ଥିତ ସ୍କୁଲ ପରିଦର୍ଶନ ପରେ ସେଠାକାର ସୁସ୍ଥ ପରିବେଶ ଓ ଶୈକ୍ଷିକ ବାତାବରଣ ଦେଖି ପ୍ରଶଂସା କରିଥିଲେ। ଘରୋଇ ସ୍କୁଲ ଛାତ୍ରଛାତ୍ରୀ ଆସି ସେଠାରେ ନାମ ଲେଖାଇବାକୁ ଦେଖି ପ୍ରଶଂସା କରିବା ସହିତ ଏଭଳି ପରିବେଶ ଦ୍ୱାରା ସରକାରୀ ସ୍କୁଲର ସ୍ଥିତି ବଦଳି ପାରିବ ବୋଲି ସେ କହିଥିଲେ। ଏହି ଅବସରରେ ତାଙ୍କ ସହ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ସାଉଥକୋର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଏଠିକାର ଯେଉଁ ଟିଚର ମାନେ, ଏଠିକାର ପିଲାମାନେ ଏବଂ ଯେଉଁ କମ୍ୟୁନିଟି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ପର୍ଟିକୁଲାରଲି ମୋ ସ୍କୁଲ ଅଭିଯାନରେ ପ୍ରାୟ 9 କୋଟିରୁ ଅଧିକ ଟଙ୍କା ସେମାନେ ସଂଗ୍ରହ କରିଛନ୍ତି ଏବଂ ସ୍କୁଲରେ ବାତାବରଣ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଏଠାର ପରିସ୍ଥିତି ବହୁତ ଉତ୍ତମ। ଏଠିକାର ଟଏଲେଟ୍ ଏବଂ ସ୍ମାର୍ଟ କ୍ଲାସରୁମ୍ ଏବଂ ସମସ୍ତ ପ୍ରକାର ସୁବିଧା ଏଠାରେ ଅଛନ୍ତି ଏବଂ ଶିକ୍ଷା ପାଇଁ ଏଇଟା ଗୋଟେ ଉପଯୁକ୍ତ ବାତାବରଣ।